ବ୍ରହ୍ମପୁରସ୍ଥିତ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ି ପାଇଥିବା ସାର୍ଟିଫିକେଟ୍ ଛାତ୍ରଛାତ୍ରୀଙ୍କ ପାଇଁ ମୂଲ୍ୟହୀନ ସାବ୍ୟସ୍ତ ହୋଇଛି। ଏ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ମିଳିନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏକଥାକୁ ସ୍ୱୀକାର କରିଛନ୍ତି ଖୋଦ୍ କୁଳପତି। ଉଚ୍ଚଶିକ୍ଷା ବିଭାଗ ପିଲାଙ୍କ ଭବିଷ୍ୟତକୁ ନେଇ ବାରମ୍ବାର ପରୀକ୍ଷା ଚଳାଇଥିବା ବେଳେ 1857 ମସିହାର ଏହି ଶିକ୍ଷାନୁଷ୍ଠାନ 2021ରେ ଏକକ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଥିଲେ ବି ନା ମାନ୍ୟତା ମିଳିଛି, ନା ଜଣେ ବି ସ୍ଥାୟୀ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି। ସେ ନେଇ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଖଲିକୋଟ ମହାବିଦ୍ୟାଳୟରୁ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଥିବା ଏହି ଶିକ୍ଷାନୁଷ୍ଠାନର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିବା। ଆଉ ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଏହି ବିଶ୍ୱବିଦ୍ୟାଳୟର ଯିଏ ଅଛନ୍ତି କୁଳପତି ପ୍ରଫେସର ଡକ୍ଟର ଗୀତାଞ୍ଜଳି ଦାସ। ମ୍ୟାଡ଼ାମ୍, ନମସ୍କାର। ଆମେ ଏ କଥାଟା ଏଥିପାଇଁ କହିଲୁ ଯେ ଯେଉଁ ଗୋଟେ ସୁନ୍ଦର ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ ନେଇକି ଏହି ଶିକ୍ଷାନୁଷ୍ଠାନ ଗଠନ ହୋଇଥିଲା, ପରବର୍ତ୍ତୀ ସମୟରେ ଅନେକ ପାହାଚ ଏଇ ଶିକ୍ଷାନୁଷ୍ଠାନ ଅତିକ୍ରମ କରିଛି, ଅନେକ ସ୍ମୃତି ମଧ୍ୟ ସାଉଁଟିଛି ଏହି ଶିକ୍ଷାନୁଷ୍ଠାନ। କିନ୍ତୁ ବର୍ତ୍ତମାନ ଯାହା ଗୋଟେ ସୂଚନା ମିଳୁଛି, ଅଭିଯୋଗ ଗୋଟେ ଆସୁଛି ବିଭିନ୍ନ ମହଲରେ ଯେ ଏଇ ଶିକ୍ଷାନୁଷ୍ଠାନର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାର, ଏଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କର ଭବିଷ୍ୟତ ଅନ୍ଧକାର। ତ ସେ ବାବଦରେ ଟିକେ କୁହନ୍ତୁ।
ବ୍ରହ୍ମପୁରର ଏଇ ଅନୁଷ୍ଠାନଟି ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଏଠୁ ମହାମନୀଷୀ ମଧ୍ୟ ବାହାରିଛନ୍ତି ଏଇ ଅନୁଷ୍ଠାନରୁ। ତେଣୁ ଏଇ ଅନୁଷ୍ଠାନ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ଏବଂ ସମ୍ମାନ ରହିଛି। ମୁଁ ବି ଏଠି ଅନେକ ଦିନ ପାଠ ପଢ଼େଇଛି, ତେଣୁ ମୋର ବି ଯଥେଷ୍ଟ ଶ୍ରଦ୍ଧା ରହିଛି ଏଇ ଅନୁଷ୍ଠାନ ପ୍ରତି। କିନ୍ତୁ ଏଇଭଳିଆ ଗୋଟେ ପରିସ୍ଥିତି ହେଇଛି ବର୍ତ୍ତମାନ ଯେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଯେତେବେଳେ ଖଲିକୋଟ କ୍ଲଷ୍ଟର ୟୁନିଭର୍ସିଟି ଯେତେବେଳେ ଏଷ୍ଟାବ୍ଲିଶ କରାହେଲା 1915 ମସିହାରେ, ତାପରେ ପୁଣି ଧୀରେ ଧୀରେ ସେଇଟାକୁ ଗୋଟେ ଖଲିକୋଟ ରିସର୍ଚ୍ଚ ୟୁନିଭର୍ସିଟି କରାହେଲା ଏବଂ ସେଥିରେ ଖଲିକୋଟ ଏକ ଯେତେବେଳେ ଖଲିକୋଟ ୟୁନିଭର୍ସିଟି କରାହେଲା, କ୍ଲଷ୍ଟର ୟୁନିଭର୍ସିଟି କରାହେଲା, ସେତେବେଳେ ଖଲିକୋଟ ଅଟୋନମସ୍ କଲେଜ ତାର ଗୋଟେ ଅଂଶ ଥିଲା। କିନ୍ତୁ 2021 ମସିହା ବେଳକୁ ଏଇ ଯେଉଁ ଖଲିକୋଟ ୟୁନିଭର୍ସିଟିଟି ଥିଲା, ଖଲିକୋଟ କ୍ଲଷ୍ଟର ଏବଂ ତାପରେ ଖଲିକୋଟ ରିସର୍ଚ୍ଚ ୟୁନିଭର୍ସିଟି ହେଇଥିଲା, ତାକୁ ବ୍ରହ୍ମପୁର ୟୁନିଭର୍ସିଟିରେ ମିଶ୍ରଣ କରି ଦିଆଗଲା, ଆମାଲଗାମେଟ୍ କରି ଦିଆଗଲା। ଏବଂ ଯେଉଁ ଅଟୋନମସ୍ କଲେଜ ଆମର ଥିଲା, ଏକକ ମହାବିଦ୍ୟାଳୟ ଯେଉଁ ଥିଲା ଆମର, ଯେଉଁଟା ଗୋଟେ ଯେଉଁଟାକୁ ଆମେ କହିବା କି ଅଟୋନମସ୍ କଲେଜ, ଅଟୋନମସ୍ କଲେଜକୁ ଅପଗ୍ରେଡ୍ କରେଇକି ତାକୁ 2021 ମସିହାରେ ୟାକୁ ଏକ ବିଶ୍ୱବିଦ୍ୟାଳୟ କରିଦିଆଗଲା। କିନ୍ତୁ ଏସବୁ ସବୁ ଠିକ୍ ଅଛି, ଖଲିକୋଟ ବିଶ୍ୱବିଦ୍ୟାଳୟ ହେଲା, ସମସ୍ତଙ୍କ ମନ ଭିତରେ ବହୁତ ଆଶା ଏବଂ ବହୁତ ଆଶା ଦେଖାଗଲା ଯେ ହଁ, ବହୁତ ପୁରୁଣା ଅନୁଷ୍ଠାନ ଆମର, ବହୁତ ଆଗକୁ ଯିବ, ନିଶ୍ଚିତ ଭାବରେ ଆଗକୁ ଯିବ, ସମସ୍ତଙ୍କ ଶ୍ରଦ୍ଧା ସଦିଚ୍ଛା ରହିଛି। କିନ୍ତୁ ଗୋଟିଏ ବର୍ତ୍ତମାନ ୟା ପାଇଁ ଗୋଟିଏ ପ୍ରୋବ୍ଲେମ୍ ଆସୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 2021 ମସିହାରୁ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ୟୁଜିସି ମାନ୍ୟତା ପ୍ରାପ୍ତ କରିପାରୁନାହିଁ।
ଏଇ ଏକକ ବିଶ୍ୱବିଦ୍ୟାଳୟ ହେବା ପରଠାରୁ ଏଇ ସମସ୍ୟା ଉପୁଜୁଛି ନା ଅତୀତରେ ମଧ୍ୟ ସେଇ ସମସ୍ୟା ଥିଲା, ତାକୁ ବାଇପାସ୍ କରିକି ଆଗକୁ ଆଗକୁ ବଢ଼ି ଚାଲିଛି ଏଇ ଶିକ୍ଷାନୁଷ୍ଠାନ?
ନାଇଁ, ଖଲିକୋଟ ଯେତେବେଳେ ଏକକ ବିଶ୍ୱବିଦ୍ୟାଳୟ ହେଲା ସେତେବେଳେ ଏଇ ସମସ୍ୟାଟା ଉପୁଜିଛି। କାରଣ ୟୁଜିସି ପାଖରେ ବି କୌଣସି ପ୍ରକାର ଇନଫର୍ମେସନ୍ ନାହିଁ ଯେ ଏଇ ଅନୁଷ୍ଠାନଟା କେମିତି କରାଗଲା। ତେଣୁ ଯେତେବେଳେ ମୁଁ ଏଠି ଜଏନ୍ କଲି, ମୁଁ ପୁରାପୁରି ସବୁ କାଗଜପତ୍ର ଦେଖିକି ୟୁଜିସି ସହିତ ବାରମ୍ବାର ମୁଁ କମ୍ୟୁନିକେଟ୍ କରିଛି। ଏବଂ ଏ ବର୍ତ୍ତମାନର ପରିସ୍ଥିତି ଏଇଆ ହେଇଛି ଯେ ଦେଖାଗଲା ଯେ ଗେଜେଟ୍ ନୋଟିଫିକେସନ୍ ହେଇଛି, କିନ୍ତୁ ଲେଜିସ୍ଲେଚରରେ ବା ବିଧାନସଭାରେ ପାରିତ ହେଇନାହିଁ। ୟୁଜିସି ବର୍ତ୍ତମାନ ଗୋଟେ ଅବଜେକ୍ସନ୍ କରିଛନ୍ତି ଯେ ୟୁନିଭର୍ସିଟି ଯେତେବେଳେ ହେବ ସେଟା ବିଧାନସଭାରେ ପାରିତ ହେବା ଦରକାର।
ଗୋଟିଏ ପଟେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଦାୟିତ୍ୱରେ ଅଛନ୍ତି, ଆଉ ଏହା ସହିତ ଏଇ ବିଶ୍ୱବିଦ୍ୟାଳୟରେ ମଧ୍ୟ ଆପଣ ଆଡ଼ିସନାଲ ଦାୟିତ୍ୱରେ ମଧ୍ୟ ଅଛନ୍ତି। ତାର ଅର୍ଥ ହେଲା ଯେ ଇଏ ସବୁକିଛି ସରକାରଙ୍କର ଯେଉଁ ଉଚ୍ଚଶିକ୍ଷା ବିଭାଗ ଅଛି ତାଙ୍କ ଦ୍ୱାରା ଏଇ ସବୁକିଛି ପରିଚାଳିତ ହେଉଛି। କାରଣ ଯେଉଁ ନିୟମଟା ବୋଧହୁଏ ସରକାର ଜାଣିନାହାନ୍ତି, ଯାହାଫଳରେ କି ଏ ପ୍ରକାର ସମସ୍ୟା ବର୍ତ୍ତମାନ ସୃଷ୍ଟି ହୋଇଛି ଏହି ବିଶ୍ୱବିଦ୍ୟାଳୟରେ। କିନ୍ତୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତ ସେଇ ସମସ୍ୟା ନଥିବ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବହୁତ ପୁରୁଣା ଅନୁଷ୍ଠାନ, ଆମର ସବୁ ଅଛି ଏବଂ ମୁଁ ବାରମ୍ବାର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛି। ଉଚ୍ଚଶିକ୍ଷା ବିଭାଗକୁ ପ୍ରାୟ ପ୍ରତ୍ୟେକ ସପ୍ତାହରେ ମୁଁ ଚିଠି ଲେଖୁଛି ଏବଂ 2-3 ଥର ନିଜେ ବି ଯାଇକି ଏସବୁ ବିଷୟରେ ଅବଗତ କରେଇଛି ଏବଂ ଗଭର୍ଣ୍ଣର ହାଉସରେ ବି ମୁଁ କଥାବାର୍ତ୍ତା କରିଛି। ଆଉ ୟୁଜିସିକୁ ଆମେ ୟାକୁ ବର୍ତ୍ତମାନ ୟୁଜିସିର ଯାହା ରିକ୍ୱାୟାରମେଣ୍ଟ ଅଛି, ଆମେ ବର୍ତ୍ତମାନ ତାକୁ ଲେଜିସ୍ଲେଚରରେ ପାସ୍ କରିବାକୁ ପଡ଼ିବ। ଆଉ ଏମିତି ଗୋଟେ ଆଇନ ପାସ୍ ହେବ ଯେ ଖଲିକୋଟ କ୍ଲଷ୍ଟର ୟୁନିଭର୍ସିଟି ରିପିଲ୍ କରାଯାଇଛି ଏବଂ ଖଲିକୋଟ ଏକକ ମହାବିଦ୍ୟାଳୟକୁ ବର୍ତ୍ତମାନ ଖଲିକୋଟ ୟୁନିଭର୍ସିଟିରେ ବା ବିଶ୍ୱବିଦ୍ୟାଳୟରେ ତାକୁ ରୂପାନ୍ତରିତ କରାଯାଇଛି ବା ତାକୁ ଅପଗ୍ରେଡ୍ କରାଯାଇଛି। ଏଇଭଳି ଗୋଟେ ଚିଠି ୟୁଜିସି ଦରକାର ଚାହୁଁଛି ସରକାରଙ୍କ ତରଫରୁ, ଯେଉଁଟାକି ବିଧାନସଭାରେ ପାରିତ ହେଇଥିବା ଦରକାର।
ତ ନୂଆ ସରକାର ଯେଉଁ ଆସିଛନ୍ତି, ବର୍ତ୍ତମାନ ଦେଖିବା କଥା ନୂଆ ସରକାର ଏ ବାବଦରେ କେତେ ଅବଗତ ହେଉଛନ୍ତି ଆଉ ତାଙ୍କ ପାଖରେ କେଉଁ ପ୍ରକାର ଇନଫର୍ମେସନ୍ ପହଞ୍ଚୁଛି ଆଉ ଆପଣ ତାଙ୍କୁ କେଉଁ ପ୍ରକାର ବୁଝାଇ ପାରୁଛନ୍ତି, ସବୁକିଛି ନିର୍ଭର କରୁଛି ତା ଉପରେ। ନିଶ୍ଚିତ ରୂପେ ମ୍ୟାଡ଼ାମ୍, ଏକଥାକୁ ଆମେ ତ ସ୍ୱୀକାର କରିବାକୁ ପଡ଼ିବ, ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ଏଠି ଉପୁଜିଛି ଯେ ବିଶ୍ୱବିଦ୍ୟାଳୟ ଇତିହାସରେ ଏମିତି କୌଣସି ଶିକ୍ଷାନୁଷ୍ଠାନ ନାହିଁ ଯେଉଁଠିକି ଜଣେ ବି ସ୍ଥାୟୀ ନାହାନ୍ତି। ଅର୍ଥାତ୍ ଆପଣଙ୍କର କୁଳପତି ଅସ୍ଥାୟୀ ଏଠି, ଆପଣଙ୍କର ସମସ୍ତେ ଯେଉଁମାନେ କି ପାଠ ପଢ଼ାଉଛନ୍ତି ସମସ୍ତେ ଅସ୍ଥାୟୀ। ଏଇଟା କେମିତି ସମ୍ଭବ ହେଇପାରିଲା?
112ଟି ପୋଜିସନ୍ ଅଧ୍ୟାପକ ଆଉ 26ଟି ବୋଧେ ଅଣଶିକ୍ଷକ ପଦବୀ ମଞ୍ଜୁର ହେଇସାରିଛି, କିନ୍ତୁ ଗୋଟିଏ ବି ସ୍ଥାୟୀ ଅଧ୍ୟାପକ ନାହାନ୍ତି। ବର୍ତ୍ତମାନ 18 ଜଣ ଥିଲେ, ସେଥିରୁ ବି 2 ଜଣଙ୍କୁ ଡିପ୍ଲୟମେଣ୍ଟରେ ବା ଡେପୁଟେସନରେ ପଠା ହେଇଯାଉଛି, ଅନ୍ୟତ୍ର ପଠା ହେଇଯାଉଛି ଏବଂ 2 ଜଣ ରିଟାୟାର କରିଛନ୍ତି। ବର୍ତ୍ତମାନ 15 ଜଣ ପ୍ରାଧ୍ୟାପକ ଏବଂ ଶିକ୍ଷକଙ୍କୁ ଧରିକିରି ବିଶ୍ୱବିଦ୍ୟାଳୟ ଚାଲିଛି। ତା ସହିତ ମୁଁ କିଛି 61 ଜଣ ଅତିଥି ଅଧ୍ୟାପକଙ୍କୁ ନିଯୁକ୍ତି ଦେଇଛି। ସେଇମାନଙ୍କ ଦ୍ୱାରା 5500 ପିଲା ବର୍ତ୍ତମାନ ଶ୍ରେଣୀ ଗୃହରେ ଶିକ୍ଷା ପାଉଛନ୍ତି।
ମ୍ୟାଡ଼ାମ୍, ଗତ ବର୍ଷ ଯେଉଁମାନେ ଏଠୁ ପାଠ ପଢ଼ିକି ଯାଇଛନ୍ତି, ତାଙ୍କର ସାର୍ଟିଫିକେଟଟା କେତେ ଭ୍ୟାଲିଡ୍ ହେବ?
ତାଙ୍କ ସାର୍ଟିଫିକେଟ୍ ତ ଭ୍ୟାଲିଡ୍ ବର୍ତ୍ତମାନ ପାଇଁ ନୁହେଁ, କିନ୍ତୁ ଏମିତି ଗୋଟେ ପ୍ରୋଭିଜନ୍ ଅଛି, ମୁଁ ଯାହା ପଚାରି ବୁଝିଲି ଯେ ଭ୍ୟାଲିଡେସନ୍ ଆକ୍ଟ ଗୋଟେ ବି ଲେଜିସ୍ଲେଚରରେ ପାସ୍ ହେଇପାରିବ। ସେଇ ଭ୍ୟାଲିଡେସନ୍ ଆକ୍ଟ ଯଦି ପାସ୍ ହେବ, ତାହେଲେ ପୂର୍ବରୁ ଯେତେ ପିଲା ପାସ୍ କରିଛନ୍ତି ସେଇ ସାର୍ଟିଫିକେଟ୍ ଗୁଡ଼ାକ ଭ୍ୟାଲିଡ୍ ହେଇପାରିବ। ତେଣୁ ଏଇସବୁ ପାଇଁ ନିଶ୍ଚିତ ଭାବରେ ପ୍ରଚେଷ୍ଟା ଦରକାର, ସମସ୍ତଙ୍କର ସହଯୋଗ ଦରକାର ଏବଂ ସରକାରଙ୍କର ଦୃଷ୍ଟି ମଧ୍ୟ ଏଇ ଉପରେ ପଡ଼ିବା
ଦରକାର। ନିଶ୍ଚିତ ମ୍ୟାଡ଼ାମ୍, କହିପାରେ ଯେ ଆପଣ ଯେମିତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଚେହେରା ବଦଳାଇ ଦେଲେ, ଯେ ସବୁକିଛି ଶୃଙ୍ଖଳିତ ଢଙ୍ଗରେ ଚାଲିଛି, ନୂଆ କିଛି ଆଇନ ମଧ୍ୟ ସେଠି କରିଛନ୍ତି, ତ ଏଇଟା ସେଇ ରାସ୍ତାରେ ନେବା ପାଇଁ ଏ ବିଶ୍ୱବିଦ୍ୟାଳୟକୁ ଆପଣ ପାଇଁ କେତେ ଚ୍ୟାଲେଞ୍ଜ ହେବ ଏଇଟା?
ଏଇ ବିଶ୍ୱବିଦ୍ୟାଳୟକୁ ନେବା ବହୁତ କଷ୍ଟ, କାରଣ ଏଠି ଜାଗାର ବି ଘୋର ଅଭାବ, ଶ୍ରେଣୀ ଗୃହର ଅଭାବ। +2 ୟା ଭିତରେ ଚାଲିଛି, ତେଣୁ 12 ବି ଆମକୁ ମିଳିବା ସମ୍ଭବ ନୁହେଁ, କାରଣ +2 ଥିଲେ ଏକା ୟୁନିଭର୍ସିଟି ଭିତରେ +2 ଚାଲୁଥିଲେ ବିଶ୍ୱବିଦ୍ୟାଳୟ ହେଇପାରିବନି। ତେଣୁ କେବଳ 2Fଟା ଆମେ ଆଗ ପାଇବୁ, ତାପରେ 12B ପାଇଁ ଚେଷ୍ଟା କରିବୁ। ଆଉ ଏଠି ଟିକିଏ ଆଗେଇବା ବା କିଛି ଡେଭଲପ୍ କରିବା ବା କିଛି ଆଇନ ପରିବର୍ତ୍ତନ କରିବା ଏଠି ବହୁତ କଷ୍ଟସାଧ୍ୟ, କାରଣ ମାନବ ସମ୍ବଳର ଏଠି ଘୋର ଅଭାବ ରହିଛନ୍ତି।
ତଥାପି ମ୍ୟାଡ଼ାମ୍ ଦେଖନ୍ତୁ, ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ପ୍ୟାରେଣ୍ଟସ୍ଙ୍କ କଥା କୁହନ୍ତୁ କିମ୍ବା ଯେଉଁ ଛାତ୍ରଛାତ୍ରୀମାନେ ଏଠି ପାଠ ପଢ଼ୁଛନ୍ତି, ସେମାନେ ନିଶ୍ଚିତ ରୂପେ ଗୋଟେ ବର୍ତ୍ତମାନ ମାନସିକ ଚାପରେ ରହିଥିବେ। ବର୍ତ୍ତମାନ ଏ କଥା ଯାହା ସବୁ ବି ଆପଣ କହିଲେ, ତ ସେସବୁକୁ ସଜାଡ଼ିବା ପାଇଁ ସେମାନେ ଯେଉଁ ପ୍ରକାର ଆଶା ବାନ୍ଧିକି ବସିଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ମୋ ଦ୍ୱାରା ଯାହା ସମ୍ଭବ ହୋଇପାରିବ, ମୁଁ ଜଏନ୍ କରିବା ଦିନଠୁ ମୁଁ ଚେଷ୍ଟା କରୁଛି ଏବଂ ନିଶ୍ଚିତ ଭାବରେ ମୋ ଚେଷ୍ଟା ଜାରି ରଖିବି। ମୁଁ 4 ଦିନ 5 ଦିନ ପରେ ଦିଲ୍ଲୀ ଯାଉଛି, ୟୁଜିସିରେ ବି ଟିକେ କଥାବାର୍ତ୍ତା ହେଇକି ଆସିବି ଏବଂ ସରକାରଙ୍କୁ ନିଶ୍ଚିତ ଭାବରେ ଅବଗତ କରେଇବି, କରିବା ପାଇଁ ଚେଷ୍ଟା କରୁଛି। ଆଉ ନିଶ୍ଚିତ ସାଙ୍ଗେ ସାଙ୍ଗେ ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନରେ ହିଁ ଯେମିତି ଏଇ ବିଶ୍ୱବିଦ୍ୟାଳୟ ଯେଉଁ ସେଇ ବିଶ୍ୱବିଦ୍ୟାଳୟ ରିପିଲ୍ ହେଇଗଲା, ଖଲିକୋଟ କ୍ଲଷ୍ଟର ୟୁନିଭର୍ସିଟି ରିପିଲ୍ ହେଲା ଏବଂ ଖଲିକୋଟ ଏକକ ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟ କରିଦିଆଗଲା, ଏଇଭଳିଆ ଗୋଟେ ଲେଜିସ୍ଲେସନ୍ ଯେମିତି ପାସ୍ ହେବ ତା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା।
ଆଶା କରିବା ଏଇ ଯେଉଁ ଅଡ଼ୁଆ ସୂତାରେ ଗୁନ୍ଥି ହୋଇଛି ଏହି ଶିକ୍ଷାନୁଷ୍ଠାନ, ଅତି ଶୀଘ୍ର ଏହାର ସମାଧାନ ହୋଇପାରିବ ଆଉ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଆଡ଼କୁ ନୁହଁ ବରଂ ଆଲୋକ ଆଡ଼କୁ ମୁହାଁଇବ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।